बोल भाई प्रेम से।
ରାଧେ ଶ୍ୟାମ।
ଆରେ ହେ ବୁଡୁଙ୍ଗା, ଲାଜ ନାହିଁ ମୁଖକୁ ନା ଦଉଡ଼ି ବାନ୍ଧିଛୁ ବେକକୁ, ଧିକ ତ ଜୀବନ ଦଉଡ଼ି ହାତେ, ମା ପଟିଆସ ଜନ୍ମ କରିଛି ତତେ।
ହେଁ?
ଏ ସଖୀ, ଏ ତାଙ୍କ ଯୋଉ ସୁଦାମ ସଖା, ସେ ଭାରି ଚଙ୍ଗ ଚଙ୍ଗ ହେଇକି ଭିକ ଚଢା କରୁଛି।
ହଁ। ହଁ। ଓହୋ, ତୁମେ ଜାଣିନ?
ସଖୀ ମା, ମୁଁ ପଦଟିଏ କହିବି, ତମେ ଯଦି ମତେ କହନ୍ତ କହିବାକୁ।
ହଁ। ର, ମୁଁ ଗାଈ ସାରେ।
ଆଉ
ଗାଈ ସାରେ, ବ୍ୟସ୍ତ ହଉଛ କଣ ପାଇଁ?
ହଉ।
ତାଙ୍କ ଭଳିଆ କଣ ଜରଦାରେ ତାଟିଆ କାମୁଲା ହେଇକି ପଡିବ ନା କଣ?
ଆରେ ଧୀର ପାଣି ପଥର କାଟେ, ତରବର ହେଲେ ଆଣ୍ଠୁଗଣ୍ଠି ବାଟେ।
ସେ ଖାଲି ତର ତର ହେଉଛନ୍ତି ବୋଲି।
କେତେ ପଢିବେ ଲେଖିଲେ ତମେ ଜାଣିନ, ଭଙ୍ଗା ପୁଢୁଅକୁ ମୁଣ୍ଡ ଶେଉଳ।
ତୁମେ ଜାଣିଛ? ଆଲେ ଆଜି ଯାଏ ତୁମେ ଚାଲି ଜାଣିନ, ପୁଣି ଏଇ ଗୌଡୁଣୀ ମାନଙ୍କୁ ଏତେ କଥା କହୁଛ। ଆଗ ଚାଲିବା ଶିଖ, ତାପରେ ଗୌଡୁଣୀ ମାନଙ୍କୁ କହିବ। ହେଁ, ତାହେଲେ ପଦଟି ଆସିବ। ଆମେ ତ କିଛି ଗାଳି ମନ୍ଦ କଲେନି, ଆମେ କହିଲେ ହେଲେ ଉଚ୍ଚ ହେବା ପାଇଁ ଯେବେ କରୁ ତୁଇ ଆଶା, ଉଚ୍ଚ ହେବା ପାଇଁ କର ନିଜ ମାତୃଭାଷା। ଆରେ କୃଷ୍ଣ ପାଟ ନେଇଛ, ବିଲୁଆ କହୁଛ। ବିଲୁଆ କାହାକୁ ବୁଝାଏ? ମାଙ୍କଡ଼ଟା କାହାକୁ ବୁଝାଏ? ହେଁ, ତୁମେ କହୁଛ, ପୁଣି ତୁମ କଥା ପୁଣି ତୁମ ପାଖକୁ ଯାଉଛି। ଆରେ ମିଛେ ବାଘ ତୁ ବୋଲାଓ, ଖାଲି ମିଛରେ ଚଗଲ ବଗଲ ହେଉଛ ନା, ହେଲେ କୁମ୍ପାରେ କିଛି ବାରୁଦ ନାହିଁ। ହେଁ?
ଇଏ ବାଘ ନୁହଁ।
ଆରେ ମିଛେ ବାଘ ତୁ ବୋଲାଓ, ବାଘୁଣୀକୁ ଚିହ୍ନି ନାହଁ। ଆରେ ମିଛେ ବାଘ ତୁ ବୋଲାଓ, ବାଘୁଣୀକୁ ଚିହ୍ନି ନାହଁ। ଏ ଗୀତରେ ପ୍ରକଟ ରଖି, ଏ ଗୀତରେ ପ୍ରକଟ ରଖି। ଆରେ ନାରୀ ମାନଙ୍କୁ ଯିଏ ସମ୍ମାନ ଦେଇ ଜାଣିନି, ଆରେ ତା ଦୁଃଖ ସୁଖ କହିଲେ ଆମ ଦୁଃଖ ସୁଖ କହିଲା ବେଳକୁ କୁଆଡେ ଗଲା? ଆରେ ବୁଡୁଙ୍ଗା।
ଏ ସଖୀ, ରହ, ସେ ମୁଁ ଆସିଲା ବେଳେ ସିଏ ଆସିବ।
ତେଣୁକରି ଆରେ ହାଣୁଆ ବଚନ। ତୁମେ ଜାଣିଛ, ପୁଣି ମୋ ନାଉରୀ ଭାଇ କହିଲେ ତୁମେ ଆସିଛ 15, 15 ଆସିଲୁ ମାତ୍ର 10। ଆଉ ତୁମ ଭଳିଆ କଣ ଆମେ 18 19 ଆସିଛୁ କି? ଯେଉଁଠିକି ଗଲେ ଦିଅ ଖାଇକି ଖଟୁଲି ଖାଇକି ଆସିବ।
ଏ ବୁଢା କଥା କହନି ମ, ଏ ବୁଢା ମାଛ ବିକି ଯିବ ଯେ ଏ ପଞ୍ଚାୟତ ମାଛି ଆର ପଞ୍ଚାୟତରେ ଛାଡିବ, ଖାଲି ଗନ୍ଧରା ମାଛ ବାସି ମାଛ ନବ ଯେ ଏ ପଞ୍ଚାୟତ ମାଛି ଆର ପଞ୍ଚାୟତକୁ ପଳେଇବେ। ତା ପଛେ ପଛେ।
ଆରେ ତୁ ତ ମୁତୁରାକୁ ମୁଁ ତ ମୁତୁରି, ହେସ କାଇଁ ପାଇଁ ଧୋଇବା? ଆରେ ମୁତୁରା, ଟିକେ ଘୁମନେ କେ ଲିଏ ଆସିବା। ବହୁତ ଟାୟାର୍ଡ ହେଇଗଲେଣି, କାହିଁକି ଜାଣିଛ? ଆରେ ମାଛ ମାରୁଛନ୍ତି, ବଡ ବଡ ବନ୍ଧ ନଉଛ ସତ, ହେଲେ ମାଛ ମାରି ଜାଣିନ। ହେଁ?
ବନ୍ଧ ବଡ ହେଲେ କଣ ହବ ନା, ଜାଳ କାଇଁ ଝାଡ଼ିଯିବ, ବନ୍ଧ ବଡ।
ଆରେ ବନ୍ଧୁକର ଯୋଡ଼ା ନଳି ସଜାଡ଼ି ରଖିଛି ଗୋଡ଼ି, ବନ୍ଧୁକର ଯୋଡ଼ା ନଳି ସଜାଡ଼ି ରଖିଛି ଗୋଡ଼ି, ଚିପି ଦେଲେ ଯିବ କଳି, ଚିପି ଦେଲେ ଯିବ କଳି, କରୁଥିବୁ ହାଉଁ ହାଉଁ। ତୁମେ ଜାଣିଛ, ଇଏ ମୋର ସୁକୁଟି ସଖୀ ହେଲେ ମଧ୍ୟ ଇଏ ହେଲା ଅନକଷ୍ଟିଆଟା। ହଁ।
ଏ ସଖୀ, ଏ ବନ୍ଧୁକ ନ ମାରି ପାରିଲେ ବନ୍ଧୁକ ମତେ ଦବ, ମୁଁ ଆଜି ଗୁଳି ଫୁଟେଇବି।
ହଁ।
ମୁଁ ଏ ସୁଦାମ ସଖାକୁ ଫୁଟେଇବି।
ହଁ, ଫୁଟେଇବ, ଫୁଟେଇବ।
ପଡି ଯାଉଛି।
ହେଁ।
ହଁ।
ଆରେ ନାରୀ ମାନେ କଣ କଲେନି ତୁମେ ଜାଣିନ? ହେଁ? ଆରେ ଠିକରେ ତୁମେ ରାଜନୀତି କରିପାରିଲନି ବୋଲି ଏବେ ଦ୍ରୌପଦୀ ମୁର୍ମୁ ଆସିଲା। କାହିଁକି ଜାଣିଛ? ବହୁତ ଟଙ୍କା ପଇସା ଖାଇଲେ, ବହୁତ ପାପ କର୍ମ କଲେ, ଠିକ ଦେଶକୁ ଚଳେଇ ପାରିଲେନି ପୁରୁଷମାନେ। ହେଁ? ଆରେ ମୁହିଁ ଅଟେ ସିଂହ ଛୁଆ, ତୁହି ଅଟୁ ରେ ବିଲୁଆ। ମୁହିଁ ଅଟେ ସିଂହ।
ଆଜି ଶନିବାକୁ।
ହଉ।
ମା ସଖୀ ମା, ତମେ ଟିକେ ଅଳ୍ପ ବୋଲିକି ରହିଯାଅ, ମୁଁ କଲାବେଳେ ମୁଁ ଡାକିବି, ସେ ଆସିବ।
ତେଣୁକରି ଆରେ ନଥାଇ ଜ୍ଞାନ ଗରିମା, ନଥାଇ ଜ୍ଞାନ ଗରିମା, କରୁଥିବୁ ହାଉ ହାଉ। ତୁମେ ଜାଣିଛ, ଏମାନେ ନା ଛୋଟ ସାପର ବହୁତ ବିଷ। ଏରା କିଛି ନାହିଁ।
ଇଏ ବାଘ ନୁହଁ।
କୁମ୍ପାରେ କିଛି ନାହିଁ। ଇଏ କଣ ବାଘ?
ଇଏ ଗହିର ବିଲର ବଣ ଭୁଆ।
ତେଣୁକରି ଆରେ ନାରୀ ମାନଙ୍କୁ ତୁମେ ସମ୍ମାନ ଦେଇ ଜାଣିନ ନା ଗୌରୁଣୀ ମାନେ କି ବେପାର କରୁଛ? ତୁମେ ଜାଣିଛ, ଆମେ ଦହି ବେପାର କରୁଛୁ। ତେଣୁକରି ଆରେ ମାଛ ମାରୁଛି ଭଲ, ବଡ ବଡ ବମ୍ଫ ନଉଛି, କେଡ଼େ କେଡ଼େ ଛେଲା ପଡୁଛି ଜାଣିଛ? ହଁ, ଗାଁ ଗାଁ ବୁଲି ମାଛ ବେପାର କରୁଛି ସତ, ଫ୍ରିଜରେ ରଖି ପଚା ମାଛ ବିକୁଛି।
ହଁ ମ,
ଯେତେବେଳେ ସାଇ ପଡ଼ିଶା ମାନେ ବିକ୍ରି କରିକି ନେଉଛନ୍ତି, ତା ପରଦିନ ଠେଙ୍ଗା ବାହାର।
ସିଏ ଯୋଉ ଗାଁକୁ ଥରରେ ଯିବ, ସେ ବର୍ଷେ ପରେ ଯିବ।
ହଁ।
ମନେ ନ ପଇଲା।
ଆଉ ଯିବନି। ହଇରେ ହେ କେଉଟ ବୁଢା, ହଇରେ ହେ କେଉଟ ବୁଢା, ଧର୍ମ ଛଡ଼ା ନା ହୋଇଛୁ ଛିଡ଼ା। କରୁଛୁ ଝଗଡ଼ା ଖାଇବୁ ଜାପୁଡ଼ା, କରୁଛୁ ଝଗଡ଼ା ଖାଇବୁ ଜାପୁଡ଼ା। ଏ ସଖୀ କହୁଛି, ମୋର ତ ଖାଲି ସଖୀ ସଖୀ ହେଇଯାଉଛି। ଆରେ କାହିଁକି ସଖୀ ସଖୀ ହଉଛି? ଆରେ ତୁମେ ଜର ଦାଉରେ ତାଟିଆ କାମୁଲା ଭଳିଆ ହଉଛ।
ଆଉ
ବାପା, ଏ ଦଳଟିରେ ଅଙ୍ଗନବାଡି ଯାଇନ କି ରେ?
ଏଁ? ଖାଲି ଶନିବାରକୁ ଯିବେ, ଆଉ 6ଟା ସପ୍ତାହ ଯିବେନି। ହଁ, ତାହେଲେ ଲକ୍ଷ୍ୟ କର, ଦେହଟା କି ତୋର ଗୋଧି ଚମଡ଼ା। ମା ସେପଟେ କୁଟା କୁଟୁଥିବ, ହେଲେ ପୁଅ ମୁଣ୍ଡରେ ରାଇ ଫୁଲ ଫୁଟୁଛି। ହଁ।
ଏ ବାପା, ତମେ ଭାବିଲ ଛୋଟିଆ ଟୁଲୁ ପମ୍ପ ପାଣି।
ତେଣୁକରି ପଦଟି ଆସିବ। ଆରେ ପଡି ଯାଉ ତୋର ବଡ଼େଇ, ଆରେ ମୁଖ ଧୀବର, ପଡି ଯାଉ ତୋର ବଡ଼େଇ, ଆରେ ମୁଖ ଧୀବର। ଏ ମା କୁଟା କଟି କରୁଛି, ପୁଅର କେତେ ଚତର। ଆଜି ଏମିତି ବାଗର ଚୋଟ ମାରିକି ଛାଡ଼ିବି ଯେ ମନ ରଖିଥିବ ଏଇ ବାହା ଗ୍ରାମକୁ।
ଜାଣିଲ କଥା ରୁଟ ଚାଷ ଇଏ।
ପଥ ପଚାରି ପିତା ଘର ଯିବା, ଆଉ ଅଯୋଧ୍ୟା ମନ ନ କରିବ।
ଦେ ଦେ ପକେଇ।
ତେଣୁକରି କଂସର ଚାକରଟା କହିବାକୁ ଗଲେ କୁତ୍ତାଟା କେତେ ମନରେ ଗର୍ବ କରୁଛ।
ଆରେ ବୁଢା ହେଲୁଣୁ ତ ମୁଣ୍ଡ ନାହିଁ ନାହିଁ କଲାଣି।
ହେଁ?
କହୁଛୁ।
ଏ ସଖୀ, ସେ ହାବିଳି ପିଞ୍ଜାରେ ନିଆଁ ଚେଙ୍ଗୁଛି, ସେ ଜାଣି।
କଂସର ଚାକର ଏଡ଼େ ଗର୍ବ ତୋର ରେ, ଏଡ଼େ ଗର୍ବ ତୋର, ହାଡୁଆ ଚୁଠା କୁକୁର, ତୋ ଭଉଣୀ ରାନ୍ଧି ହେ ମାଇ କରେ ଶୁକୁଆ ବେପାର। ଆରେ ଗୁଜୁ ଗୁଜିଆର ଦ୍ୱିଗୁଣ ସୁରେ ଆଟିକା ଡୁହାର ମାଇପ ମରେ।
ଏ ନାନୀ, ଆଲୋ ଆମେ ଗଉଡୁଣୀ ଦଳ ଏଠି ଦହି ବେପାର କରି ଯାଉଛେ, ସନ୍ଧ୍ୟା ହେବା ପୂର୍ବରୁ ଆମ ଘରକୁ ଆମେ ପଳେଇ ଆସୁଛେ। ଏ ବୁଢା ମାଛ ମାରିବ ମାରିବ, ସବୁ ତ ଶୁଖୁଆ କରିକି ବୁଢୀକି ପଠେଇବ ଶୁଖୁଆ ବେପାର କରି। କେଉଟୁଣି ଦଳ ଶୁଖୁଆ ଧରିକି ଯିବେ ଯିବେ ଯେ ବିକିବେ ବିକିବେ, ଯୋଉଠି ସନ୍ଧ୍ୟା ହବ ତାରି ଘରେ ବୁଝି ବାଝିକି ରହିବେ। ଆଉ କେତେଟା ବୁଢୀ ଘର ପାଇବେନି ଯେ କୋଠ ଘରେ ରହିବେ।
ତେଣୁକରି ପଦଟି ଆସିବ, ଅର୍ଦ୍ଧ କୁମ୍ଭ ବେଶୀ ଚହଲେ। ତାଙ୍କ କୁମ୍ପାରେ ବାରୁଦ ଅଛି କି?
ନାଇଁ ନାଇଁ।
ତେଣୁକରି ସେ ବେଶୀ ଚହଲୁଛନ୍ତି ଆଉ ପୁରା କୁମ୍ଭ କେବେ ଚହଲିବନି। ତେଣୁକରି ଆରେ ପଇ ପତର ପଇଲା ପୁଅର କେଡ଼େ ଚାତର, ଭୋ ଭୋ କେତେ ଭୁକୁଛୁ, ଅର୍ଦ୍ଧ କୁମ୍ଭ ପରେ ଟପ ଟପ ହୋଇ ଚୁଛାରେ ଦିଆ।
ତାହେଲେ ଟିକେ ଲକ୍ଷ୍ୟ କର। ମୋଟା ମନରେ, ମୋଟା ମନରେ ଏ ଖଟା ପଣିଆ ଛାଡ଼। ଉତାରି ଚୁଟିକି ନା ବଜନ୍ତୁ ପତି, ଉତାରି ଚୁଟିକି ନା ବଜନ୍ତୁ ପତି। ଆରେ ମୁଁ ଏମିତି ଗୋଟେ ମାଡ଼ ମାରିବି ମୋ ହାତରେ କଖାରୁ ଭଳିଆ ପଚିଯିବ। ତୁମ କାତରେ ତୁମେ ଆମକୁ ମାରିବ, ତା ମାନେ ତୁମ ହାତରେ କିଛି ବଳ ନାହିଁ, କାତ ଧରୁଛ 10 ଥର। ଏଁ?
ବୁଢାକୁ
ଗୋଟାଏ ବିଧାରେ ଭାଙ୍ଗିବ ହାଡ଼। ନା କୁଆଡେ ସବୁ ଆସିଛ? ଏଠି ଅନେଇଲ, ଆମେ ସବୁ ବେପାର କରିବା ପାଇଁ ଆସିଛ। ତା ତୁମେ କୁଆଡେ ଆସିଛ ଧନ? କୁଆଡେ?
ବୁଢା ଯଦି ଆମକୁ ଆଜି ବାର କରିବନି, ତାକୁ ଅଭିଶାପ ଦେବା ଯଦି ମଲା ଯାଏ ବଞ୍ଚିଥିବ।
କୁଆଡେ ଆସିଛ? ଖିଆଲ କରିବ? ଓହୋ, ତାହେଲେ ଭଲ ଭଲ ବୁଦ୍ଧି ଅଛି। ହେଁ ହଁ। ଆକାଶର ସହସ୍ର ନାରୀ ଅଛୁ ମଣ୍ଡପରେ। ଏ ବୁଢା, ଏମିତି କଣ ବସିଛୁ ମ? କଣ ଚିନ୍ତା ହେଇଯାଉଛି?
ନାଇଁ, ବୁଢାକୁ ବେମାର ହେଇଛି।
ହଁ।
ବୁଢାକୁ ବେମାର ହେଇଛି ଜାଣିଛ?
ଢୁମ୍ପା ଆଉ ଗାଇବା।
ଆଉ ଢୁମ୍ପାଟା ଗାଇବ।
ତାହେଲେ ଗାଇବା। ହଁ, ହଉ, ହମ ହଉ। ସିଏ ପଦ ଟିକେ ଛଳନା ଗାଇଦେଲେ, ଆମେ ଟିକେ ଚଟଣି ଦେଇଦେଲେ।
ହଁ।
ଆମେ ଯଦି ବେଶୀ ଚଟଣି ଦବା, ସିଏ କଣ ରହିବେ କି?
ନାଇଁ, ବୁଢା ଭଲ।
ହଁ, ହଉ, ଢୁମ୍ପା ପଦ ଟିକେ ଗାଇବା ଆଉ। ହେଁ, ହଉ, ବୁଝିଲ ସଖା?
ଓ ସଖୀ।
ବୁଝିଲ ସଖୀ, ଢୁମ୍ପା ପଦଟି ଆସିବ।
ଆସୁ।
ଗୋପ ନୀଳମଣି କି ରଙ୍ଗରେ ଆସୁଛି?
କହନି।
ମୋ ନୀଳମଣି ମୋ ସୁବଳ ନୁହେଁ।
ହଁ,
ନାଇଁ, ତୁମେ ଜାଣିଛ ବୋଲ କଣ ଜାଣିଛ?
ବୋଲ ପଡିବ।
ଝିଣାକିଟା ଝିଣାକିଟା ତାରେ ଝିଣାକିଟା ଖିଟା ଝିଣାକିଟା ତାରେ ଝିଣାକିଟା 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 ତା ଝିଣାକିଟା ତା।
ହଁ, ନଡ଼ିଆ କୁକୁଡ଼ି ମାରିବ।
କି